ଜମିବାଡ଼ି ବିବାଦକୁ ନେଇ ଚାଲିଥିଲା କୀର୍ତ୍ତନ। ଆଉ କୀର୍ତ୍ତନରେ ଯୁବକଙ୍କୁ ଟାଙ୍ଗିଆରେ ଆକ୍ରମଣ ହୋଇଛି। ଗ୍ରାମରେ କୀର୍ତ୍ତନ ଚାଲୁଥିବା ସମୟରେ ଗ୍ରାମର ଦୁର୍ଯ୍ୟୋଧନ ବେହେରା, ବାସନ୍ତୀ ବେହେରା, ବିନୋଦ ବେହେରା, ପାପୁନ ବେହେରା, ରୁଦ୍ର ବେହେରା ଓ ଅନ୍ୟମାନେ ଏକତ୍ରିତ ହୋଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଲିକନ ବେହେରା ତାଙ୍କ ବାପା, ମା, ଦାଦାଙ୍କ ସହିତ ବଚସା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଲିଙ୍କନ ପ୍ରତିବାଦ କରିବାରୁ ଏହି ଯୁବକମାନେ ଟାଙ୍ଗିଆ, ଭୁଜାଲି ଓ ବାଡ଼ି ସାହାଯ୍ୟରେ ଆକ୍ରମଣ କଲେ। ଏଥିରେ ଲିଙ୍କନର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏମିତିକି କୀର୍ତ୍ତନ ଦେଖିବାକୁ ଓ ଖାଇବାକୁ ଆସିଥିବା ଲୋକଙ୍କୁ ଯୁବକମାନେ ମାରଣାସ୍ତ୍ରରେ ଘଉଡ଼ାଇ ଦେଇଥିଲେ।
ପୂର୍ବ ଶତ୍ରୁତାକୁ ନେଇକି ପତ୍ର ସେଠି ଆମର ଖିଆପିଆ ଚାଲିଥିଲା, ପତ୍ର ପଡ଼ିଯାଇଥିଲା ବୋଲି ସେମାନେ ଆସିକି ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଇକି, ତାଙ୍କ ଫ୍ୟାମିଲି ସହ ଟୋଟାଲ 6 ଜଣ ଥିଲେ। 6 ଜଣ ଆସିକି ଆମକୁ ମରାମରି କଲେ। ମରାମରି କରିସାରିଲା ପରେ, ଗାଳିଗୁଲଜ ଦେଇସାରିଲା ପରେ ତା ସହ ଟାଙ୍ଗିଆରେ ହାଣିଦେଲେ। ମୋ ମୁଣ୍ଡ ପୁରା ବାଜିକି ରକ୍ତ ପୁରା ବାହାରିଲା। ଲାଷ୍ଟକୁ ମୁଁ କିଛି ଆଶ୍ରୟ ନ ପାଇକି ଧୂସୁରୀ ଥାନାରେ ଯାଇକି କମ୍ପ୍ଲେନ୍ କଲି।
ଦର୍ଶକ ବନ୍ଧୁ, ଲିଙ୍କନଙ୍କ ସମେତ ପରିବାରର ଅନ୍ୟମାନଙ୍କୁ ନିର୍ଘାତ ମାଡ଼ ମାରି ଗୁରୁତର କରିଛନ୍ତି। ଦୁର୍ଯ୍ୟୋଧନ ବେହେରା ଜଣେ ଗୁଣ୍ଡା ପ୍ରକୃତିର ଯୁବକ। ସେ ଅଞ୍ଚଳରେ ବିଭିନ୍ନ ଲୋକଙ୍କ ସହିତ ଝଗଡ଼ା ଓ ତା ନାମରେ ଚୋରି ଚକାରି ଭଳି ଧାମନଗର ଓ ଧୂସୁରୀ ଥାନାରେ ସାଂଘାତିକ ମାମଲା ରହିଛି। ଦୁର୍ଯ୍ୟୋଧନ ଗ୍ରାମ ଲୋକଙ୍କୁ ପ୍ରତିଦିନ ଧମକଚମକ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପାଇ ଧୂସୁରୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦୁର୍ଯ୍ୟୋଧନଙ୍କ ତରଫରୁ ମଧ୍ୟ ଏକ ଅଭିଯୋଗ ହୋଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.